ଅକ୍ଷର ଭୁଲି ମୁଁ ପାରୁ ତ ନାହିଁ। ବ୍ରାହ୍ମୀ ବ୍ରହ୍ମାନନ୍ଦ ପ୍ରକୃତି ପୁରୁଷ, ଓମ୍କାର ବ୍ରହ୍ମଟି ସେହି, ଓମ୍କାର ବ୍ରହ୍ମଟି ସେ, ଓମ୍କାର ବ୍ରହ୍ମଟି ସେ। ବୋଉ ବୋଲି ଯେଉଁ ଦୁଇଟି ଅକ୍ଷର ଭୁଲି ମୁଁ ପାରୁ ତ ନାହିଁ। ବ୍ରାହ୍ମୀ ବ୍ରହ୍ମାନନ୍ଦ ପ୍ରକୃତି ପୁରୁଷ, ଓମ୍କାର ବ୍ରହ୍ମଟି ସେହି, ଓମ୍କାର ବ୍ରହ୍ମଟି ସେ। ବୋଉ ବୋଲି ଯେଉଁ ତାଙ୍କଠୁ ଉତ୍ପତ୍ତି, ତାଙ୍କ କୂଳେ ସ୍ଥିତି, ତାଙ୍କ କ୍ଷୀର ପ୍ରୀତି ଅତି। ଯିଏ ପାଇଛନ୍ତି ସେ ସୁଧା ଅମୃତ, କଟିଛି ତାଙ୍କର ଭୀତି। ତାଙ୍କଠୁ ଉତ୍ପତ୍ତି, ତାଙ୍କ କୂଳେ ସ୍ଥିତି, ତାଙ୍କ କ୍ଷୀର ପ୍ରୀତି ଅତି। ଯିଏ ପାଇଛନ୍ତି ସେ ସୁଧା ଅମୃତ, କଟିଛି ତାଙ୍କର ଭୀତି, କଟିଛି ତାଙ୍କର ଭୀତି। ବୋଉ ବୋଲି ଯେଉଁ ବୋଉ ଅବତାରୀ, ବୋଉ ରୂପ ଧାରୀ ଆସନ୍ତି ସନ୍ତାନ କତି। ମାତୃ ଶକ୍ତି ହୋଇ ମମତା ଜଗାନ୍ତି ଶରଧାରେ ହୋଇ ସ୍ନେହୀ। ଅବତାରୀ ରୂପ ଧରି ଆସନ୍ତି ସନ୍ତାନ କତି। ମାତୃ ଶକ୍ତି ହୋଇ ମମତା ଜଗାନ୍ତି ଶରଧାରେ ହୋଇ ସ୍ନେହୀ, ଶରଧାରେ ହୋଇ ସ୍ନେହୀ। ବୋଉ ବୋଲି ଯେ ବାପା ବୋଉ ମିଥ୍ୟା ବାପା ବୋଉ ମିଶିଣ ଲୀଳା କରନ୍ତି, ଉଭୟ ମଧ୍ୟରେ ବଳିଆ ଦେଖଇ ଶକ୍ତି ଜ୍ୟୋତିର୍ମୟ ମୟୀ। ସତ୍ୟ ବାପା ବୋଉ ମିଥ୍ୟା ବାପା ବୋଉ ମିଶିଣ ଲୀଳା କରନ୍ତି, ଉଭୟ ମଧ୍ୟରେ ବଳିଆ ଦେଖଇ ଶକ୍ତି ଜ୍ୟୋତିର୍ମୟ ମୟୀ, ଶକ୍ତି ଜ୍ୟୋତିର୍ମୟ ମୟୀ। ବୋଉ ବୋଲି ଯେଉଁ ଦୁଇଟି ଅକ୍ଷର ଭୁଲି ମୁଁ ପାରୁତା ନାହିଁ, ବ୍ରାହ୍ମୀ ବ୍ରହ୍ମାନନ୍ଦ ପ୍ରକୃତି ପୁରୁଷ ଓଙ୍କାର ବ୍ରହ୍ମଟି ସେ, ଓଙ୍କାର ବ୍ରହ୍ମଟି ସେ। ବୋଉ ବୋଲି ଯେଉଁ ଦୁଇଟି ଅକ୍ଷର ଭୁଲି ମୁଁ ପାରୁତା ନାହିଁ, ବ୍ରାହ୍ମୀ ବ୍ରହ୍ମାନନ୍ଦ ପ୍ରକୃତି ପୁରୁଷ ଓଙ୍କାର ବ୍ରହ୍ମଟି ସେହି, ଓଙ୍କାର ବ୍ରହ୍ମଟି ସେ, ଓଙ୍କାର ବ୍ରହ୍ମଟି ସେ। ମୋ ବୋଉ, ମୋ ବୋଉ, ମୋ ବୋଉ, ମୋ ବୋଉ, ମୋ ବୋଉ, ମୋ ବୋଉ, ମୋ ବୋଉ।
ପବିତ୍ର ପ୍ରଭାତ ବଳିଆ ସମସ୍ତଙ୍କୁ ଶୁଭେଚ୍ଛା। ପୃଥିବୀରେ, ଆମ ଭାରତରେ, ଆମ ରାଜ୍ୟରେ ଯେତେ ବାପା ବୋଉମାନେ ଅଛନ୍ତି, ଗତକାଲି ମାତୃ ଦିବସ ଗଲା। ଆମର ମାତୃ ଦିବସରେ କାଲି ମାତୃପିତୃ ପୂଜନ ବି ହେଇଛନ୍ତି। ତେଣୁ ଯେତେ ବାପା ବୋଉ ଏ ସଂସାରରେ ଅଛନ୍ତି, ସମସ୍ତଙ୍କୁ ମୋ ନିଜ ବାପା ବୋଉ ଭାବରେ ମୁଁ ପ୍ରଣାମ ଜଣାଉଛି। ଗୀତଟି ଆପଣମାନେ ଶୁଣିଲେ, ବୋଉ ବୋଲି ଦୁଇଟି ଅକ୍ଷର, ତାକୁ ଆପଣମାନେ ଟିକେ ବ୍ୟାଖ୍ୟା କରନ୍ତୁ। ବୋ ଆଉ ଓ, ବରେ ଓକାର ବୋ, ତାପରେ ଉ। ଏ ଓକାରଟି କିଏ? ସେ ହେଉଛନ୍ତି ଓଙ୍କାର ବ୍ରହ୍ମ। ଓମିତ୍ୟେକାକ୍ଷରଂ ବ୍ରହ୍ମ ବୋଲି ଗୀତା କହିଛନ୍ତି। ଆପଣ କୌଣସି ମନ୍ତ୍ର ଜପ ନକରି ଯଦି ଖାଲି ଓମ୍ ବୋଲି ମନ୍ତ୍ର ଉଚ୍ଚାରଣ କରିବେ, ତାହେଲେ ବହୁତ କଥା ହେଇଗଲା। ଉ କହିଲେ କ'ଣ? ବ, ଓକାର, ତାପରେ ବ। ବଟି କ'ଣ? ସେଇଠି ଲେଖା ହେଇଛି ଓମିତ୍ୟେକାକ୍ଷରଂ ବ୍ରହ୍ମ, ସେ ହେଉଛନ୍ତି ବ୍ରହ୍ମ। ଆଉ ଏକାଦଶ ଅଧ୍ୟାୟରେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ବୁଝେଇଲେ, ପରଂ ବ୍ରହ୍ମ ପରଂ ଧାମ। ତେଣୁ ବୋଉ ଶବ୍ଦଟା କେତେ ମହାନ। ଉ କହିଲେ ଆମର ଉତ୍ପତ୍ତି ସେଇ ଉ ବା ବୋଉ ପାଖରୁ, ବୋଉ ଗର୍ଭରୁ। ଉ କହିଲେ ଉତ୍ପତ୍ତି, ଜଗତ ପ୍ରକୃତି ରୂପିଣୀ ବୋଉ ପାଖରୁ। ଖାଲି ବୋଉକୁ ଆମେ ସମ୍ମାନ ଦେବା, ବାପାଙ୍କୁ ଦବାନି, ସେ କଥା ମଧ୍ୟ ନୁହେଁ। ନିଶ୍ୱାସ କହିଲେ ବା ପବନ, ପା କହିଲେ ପାଣି। ପାଣି କ'ଣ? ପାଣିର ଗୋଟିଏ ନାଁ ହେଉଛି ହାତ, ଆଉ ଗୋଟିଏ ନାଁ ହେଉଛି ସମୁଦ୍ର, ନଦ ନଦୀ, ଝରଣା, ମେଘ, ଇଏ ସବୁ ହେଉଛନ୍ତି ବାପା ବୋଉର ସମ୍ମିଶ୍ରଣ କଥା। ତେଣୁ ଆଉ ଗୋଟିଏ ଗୀତ ମଧ୍ୟ ଲେଖିଛି, ସେ ଗୀତଟି ପରେ ଦେଖିବା, ବୁଲିବା। ତେବେ ଏଇ ଯେଉଁ ସଙ୍ଗୀତ ବୋଲୁଛନ୍ତି, ପୁଅଟି ବୋଲିଲା, ସେ ହେଉଛନ୍ତି କେଶବ ଠାକୁରଙ୍କର ଆଶ୍ରିତ। କିଏ କେଶବଙ୍କର, କିଏ କାହାର, ଆମେ ସମସ୍ତଙ୍କୁ ଏକ ରୂପରେ ଦେଖୁ। ସେଇମାନେ ଆସିଛନ୍ତି, ଆସିଥିଲେ ବୋଲି ଏ ପୃଥିବୀରେ କିଛି ଶାନ୍ତି ରହିଛି, ନହେଲେ ଆହୁରି ପାଗ ବିଗିଡ଼ି ଯାଆନ୍ତା। ହଉ, ଆମେ କେଶବଙ୍କର ଗୀତଟିଏ ଶେଷରେ ଶୁଣିବା। ଠିକ୍ ସେଇ ବୋଉ ଶବ୍ଦ ସହିତ ଆଜିର ବାବା ବାୟାଙ୍କର ବାଣୀ ହେଉଛି, ମାତାଙ୍କୁ ନିନ୍ଦିଲେ। କାଲି କହିଥିଲି ପିତାଙ୍କୁ ନିନ୍ଦିଲେ କେତୋଟି କଥା କହିଛି, ଦେବତାଙ୍କୁ, ତପିଙ୍କୁ, ଗୁରୁଙ୍କୁ, ପିତାଙ୍କୁ। ଆଜି କୁହାଯାଉଛି ମାତାଙ୍କୁ ନିନ୍ଦିଲେ ଅନେକ ଦୁଃଖ କଷ୍ଟ ହୁଏ। ମାତା ପ୍ରକୃତରେ କିଏ? ଭଲକରି ମନେ ରଖିବେ, ଆମେ ଧରିତ୍ରୀକୁ ମା ବୋଲି କହୁ। ମା ଯେମିତି ତା କାନି ପଣତରେ ତାର ଅବୁଝା ସନ୍ତାନକୁ ବୁଝେଇବା ପାଇଁ ପିଠା ହଉ, ମିଠା ହଉ, ଚକୋଲେଟ୍ ହଉ ଲୁଚେଇକି ରଖିଥାଏ, ପ୍ରକୃତି ରୂପିଣୀ ମା ଆଜି ଆମ ପାଇଁ ସବୁ କିଛି ମାନେ ଗୋପନରେ ରଖିଛି, ଆମେ ତାର ଉଦ୍ଭାବନ କରୁଛେ। ଆଉ ଇଏ ହେଲା ପ୍ରଥମ ମା, ପ୍ରକୃତି ରୂପିଣୀ ମା ବା ବୋଉ। ତାପରେ ଯାହାର ଗର୍ଭରେ ଜନ୍ମ ହେଲି, ମୁଁ କାଲି ଗୋଟିଏ ଶ୍ଲୋକ ବୁଝଉଥିଲି। ମୁଁ ସେ ବିରାଟ ପଣ୍ଡିତ ନୁହେଁ, ଗୋଟେ ଯାଇତାଇଆ ଲୋକଟିଏ, କିନ୍ତୁ ମୋର ମନକୁ ଯାହା ଆସେ ମୁଁ କହେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଭାଗବତରେ ବି ଅଛି, ତୋ ଦୟା ହେଲେ ନର ହରି ପଙ୍ଗୁ ଯେ ଲଙ୍ଘେ, ତୋ ଦୟା। ଆଚ୍ଛା, ଇଏ କଥାଟି କ'ଣ? ମାତୃଗର୍ଭରେ ଶିଶୁ ଯେତେବେଳେ ଥିଲା, କୋଉଦିନ ତମେ ଶୁଣିଛ କୁଆଁ ବୋଲି କହିଛି? ବୋଉ ମତେ ଭୋକ କଲାଣି କହିଛି? କିଛି କହିନି। ସେ ମୂକ ବଧିର ଭଳି ତା ଭିତରେ ଅଛି।
ଜନ୍ମ ଯେମିତି ହେଲା, ସାଙ୍ଗେ ସାଙ୍ଗେ କଥା କହିଲା, ଆଉ କଥା ନୁହେଁ ମାନେ କୁଆଁ ବୋଲି ଶବ୍ଦ କହିଲା। ଆଉ ବଡ଼ ଯେତେବେଳେ ହେଲା, ପଙ୍ଗୁ ଲଙ୍ଘନ କରିବା ପାଇଁ ତାର ସାମର୍ଥ୍ୟ ଆସିଗଲା। ଆଉ ତେଣୁ ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ। ଆର ପୁରାଣ କଥା ଅଲଗା ହେଇପାରେ, ଇଏ କଥାଟି ହେଉଛି ବାସ୍ତବ କଥା। ଆଚ୍ଛା, ଧରିତ୍ରୀ ହେଉଛି ମା ବା ବୋଉ। ବୋଉର ଗର୍ଭ, ବୋଉର କୋଳ, ବୋଉର ବଳୟ, 10 ବର୍ଷ ପର୍ଯ୍ୟନ୍ତ ବୋଉର ବଳୟ। ଏମିତି ବୋଉ ଆମର ଲାଗେ। ଭାରତ ଆମର ମା ବା ବୋଉ, ଧରିତ୍ରୀ ଆମର ମା ବା ବୋଉ। ଏଇ ପ୍ରକୃତି ଯାହା ପାଇଁ ଆମେ ବଞ୍ଚିଛୁ, ଇଏ ହେଉଛନ୍ତି ବୋଉ ବା ମା। ସମସ୍ତେ ତ ବାପା ବୋଉ। ଆଉ ତେଣୁ ସଜ୍ଜନ, ବୋଉ ବା ମା ଏ ଶବ୍ଦକୁ ଛାଡ଼ି ଆମ ଧର୍ମରେ ଆଉ କୌଣସି ଶବ୍ଦ ମନକୁ ଯାଉନାହିଁ। ଆପଣମାନେ ମମି କହୁଛନ୍ତି କାହିଁକି? ଆମେ ତ ବୁଝେଇଲୁ ବୋଉ ଏଇଆ, ମା ଏଇଆ। ମା କଥା, ମା ବୋଉ କଥାଟା ବୁଝେଇଲୁ, ମା କଥା ବି ବୁଝେଇବି, ଅନେକ ଜାଗାରେ ବୁଝେଇବି। ଆପଣମାନେ ମୋତେ ମମି କଥାଟା ବୁଝାନ୍ତୁ ଆଉ ଡାଡି କଥାଟା ବୁଝାନ୍ତୁ, ତାହେଲେ ମୁଁ ଜାଣିବି। ମନକୁ ଗଲେ ମୁଁ ବି ମମି ଡାଡି କହିବି। କିନ୍ତୁ ଏସବୁ ଭୁଲ। ତାଙ୍କ ସଂସ୍କୃତି, ଯେଉଁ ସଂସ୍କୃତିର କଥା ଆପଣ କହୁଛନ୍ତି, ତାଙ୍କ ପାଇଁ ସେ ମହାନ, ଆମେ କାହିଁ ତାଙ୍କୁ ଛୋଟ କହିବା? ତେଣୁ ଇଏ ହେଉଛି ମାତାଙ୍କୁ ଯଦି ନିନ୍ଦା କରାଯାଏ, ତାମାନେ ନିଜ ମାକୁ, ରାଷ୍ଟ୍ରକୁ, ବିଶ୍ୱକୁ, ପ୍ରକୃତି ରୂପିଣୀ ମାକୁ ଆମେ ପ୍ରକୃତରେ ନିନ୍ଦା କଲେ ବା ତାକୁ ଉପେକ୍ଷା କଲେ, ଆମେ ନିଶ୍ଚିତ ଭାବରେ କଷଣ ବା କଷ୍ଟ ସହିବୁ। ଏ ହେଉଛି ଆଜିର କଥା। ମାତାକୁ ନିନ୍ଦିଲେ ଅନେକ କଷ୍ଟ। ତେଣୁ ଘରେ ଯେଉଁ ବୟସ୍କ ବାପା ମା ଅଛନ୍ତି, ମନେ କରାଯାଉ ଗୋଟିଏ ମା ଖଟ ଉପରେ ପଡ଼ିଛି କି ବାପା ପଡ଼ିଛି, ଅନେକ ଦିନ ହେଲା ତ ଜୀବନ ଯାଉନି, ତଥାପି ଆମକୁ ସେବା କରିବାକୁ ସେ ସେବାରେ ସନ୍ତୁଷ୍ଟ। ହଉ, ଆଉ ଅନେକ କଥା ପୁଣି ମୁଁ କହିବି, କାଲି କହିବି। ଆଉ ଗୋଟିଏ କଥା କହିବି। କ'ଣ କହିବି? ଯେମିତି ମାତାଙ୍କୁ ନିନ୍ଦିଲେ, କାଲି କହିବି ସାଗରକୁ ନିନ୍ଦିଲେ କୁଷ୍ଠ ବ୍ୟାଧି ହୁଏ। ତ ସାଗର କ'ଣ, ସେଇଟା କାଲିର ଆଲୋଚନା ହେବ। ଆଉ ପ୍ରକୃତି ଏ କ'ଣ, ପରିବେଶ କେମିତି ବିଗିଡ଼ି ଗଲାଣି, ସେ କଥା ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି କହିବି। ଏବଂ ଏ ବର୍ଷର ସମସ୍ତ କାର୍ଯ୍ୟ ଗଣତନ୍ତ୍ର ଓ ପରିବେଶର ସଚେତନତା ପାଇଁ ସମଗ୍ର ଭାରତବର୍ଷ ବୁଲିବି। ଆଉ ବିଶ୍ୱକୁ ଧ୍ୱଂସାସ୍ତ୍ର ବିମୁକ୍ତ ହଉ, ସେଥିପାଇଁ ତ ଚିଠି ପତ୍ର ଆମର ଦେବା ଚାଲିଛି। ଆଉ ହଉ, କଥା ଏଇଠି ରଖିବା। କେଶବ ଠାକୁରଙ୍କର ଗୋଟେ ଗୀତ ଶୁଣିବା।
ଘର ଅନ୍ଧାର ଘୋଟି ଆସିଲାଣି, ରାତି କେବେ ପାହିବ କେଶବ।
କେଶବ, ମାଧବ ହେ କେଶବ। ଲୁହର ଫୁଲରେ ପୂଜୁଛି ତୁମକୁ, ଲୁହର ଫୁଲରେ ପୂଜୁଛି ତୁମକୁ, ଲୁହ ମୋ କେବେ ପୋଛିବ, ଲୁହ ମୋ କେବେ ପୋଛିବ। ଲୁହର ଫୁଲରେ ପୂଜୁଛି ତୁମକୁ, ଲୁହର ଫୁଲରେ ପୂଜୁଛି ତୁମକୁ, ଲୁହ ମୋ କେବେ ପୋଛିବ, ଲୁହ ମୋ କେବେ ପୋଛିବ। ଦୁଃଖର ଅନ୍ଧାର ଘୋଟି ଆସିଲାଣି, ଦୁଃଖର ଅନ୍ଧାର ଘୋଟି ଆସିଲାଣି, ରାତି କେବେ ପାହିବ କେଶବ, କେଶବ। କେତେ ଆଶା ନେଇ ଆସିଥିଲି ଧାଇଁ, ମୋ ଦୁଃଖ କାହାଣୀ ଶୁଣାଇବା ପାଇଁ। ଦେଖିଲି ଅଚିନ୍ତା ମଣ୍ଡପରେ ବସି, ଭକତ ଚିନ୍ତାକୁ ସର୍ବାଙ୍ଗରେ ଲେସି। କେତେ ଆଶା ନେଇ ଆସିଥିଲି ଧାଇଁ, ମୋ ଦୁଃଖ କାହାଣୀ ଶୁଣାଇବା ପାଇଁ। ଦେଖିଲି ଅଚିନ୍ତା ମଣ୍ଡପରେ ବସି, ଭକତ ଚିନ୍ତାକୁ ସର୍ବାଙ୍ଗରେ ଲେସି। ଚନ୍ଦର କଳା ମୋ ସୁକାନ୍ତି ବଳା, ସେ ଚନ୍ଦର କଳା ସେ ସୁକାନ୍ତି ବଳା, କରିଅଛ ନିଜ ସମ୍ପଦ, ମୁହିଁ ସିନା ଦୁଃଖୀ ତୁମେ ମହାଦୁଃଖୀ, ମୁହିଁ ସିନା ଦୁଃଖୀ ତୁମେ ମହାଦୁଃଖୀ, ଦୁଃଖୀ କାରେ ସୁଖ ଦେବ କେଶବ, କେଶବ, କେଶବ ହେ କେଶବ।
ବଞ୍ଚିଥିବି ଖାଲି ନିଜ ଲୁହ ପିଇ। ପାରିବିନି ପ୍ରଭୁ ମୋ ଦୁଃଖ ଜଣାଇ, ବଞ୍ଚିଥିବି ଖାଲି ନିଜ ଲୁହ ପିଇ। ତୁମ ଦୁଃଖେ ଦୁଃଖୀ, ତୁମ ସୁଖେ ସୁଖୀ, କରୁଥିବ ମୋତେ ମାଗଣି ଏତିକି। ଚନ୍ଦର କଳା ସେ ସୁକାନ୍ତି ବଳା, ଚନ୍ଦର କଳା ସେ ସୁକାନ୍ତି ବଳା, ତୁମ ମୁଖେ ହସଥିବ, ସେ ହସକୁ ଦେଖି ମୋର ପ୍ରାଣ ପକ୍ଷୀ ଆନନ୍ଦେ ଉଡ଼ିଯିବ। କେଶବ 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 ହେ କେଶବ, କେଶବ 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 ହେ କେଶବ। ଲୁହର ଫୁଲରେ ପୂଜୁଛି ତୁମକୁ, ଲୁହର ଫୁଲରେ ପୂଜୁଛି ତୁମକୁ, ଲୁହ ମୋ କେବେ ପୋଛିବ, ଲୁହ ମୋ କେବେ ପୋଛିବ। କେଶବ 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 ହେ କେଶବ, କେଶବ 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 ହେ କେଶବ, କେଶବ କେଶବ କେଶବ